ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରାୟ ରାଜ୍ୟର 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 4 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ିରେ ପାରଦ 3.5 ଡିଗ୍ରୀରେ ପହଞ୍ଚିଛି। ବାଲିଗୁଡ଼ା, ସିମନବାଡ଼ି ଏବଂ ବେଲଘରରେ ତୁଷାରପାତ ହୋଇଛି। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା ଏବଂ କନ୍ଧମାଳ ପରି ଅଞ୍ଚଳ, ଅବିଭକ୍ତ କୋରାପୁଟ ମଧ୍ୟ ଶୀତର ଚାଦରରେ ଘୋଡ଼େଇ ହୋଇ ପଡ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। କିଛି କିଛି ସ୍ଥାନରେ ତୁଷାରପାତର ଖବର ମଧ୍ୟ ଆସୁଛି। 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ରହୁଛି ସୁନ୍ଦରଗଡ଼ରେ ଶୀତ ଏବଂ ସକାଳୁ ସକାଳୁ ଶୀତର ମଜା ତ କିଛି ଲୋକ ନେଉଥିବେ, ପର୍ଯ୍ୟଟକ ନେଉଥିବେ, କିନ୍ତୁ ଗରିବଙ୍କ ପାଇଁ ଶୀତ ଅଧିକ ଦୁଃଖ ଆଣିଦେଇଥିବ ନିଶ୍ଚିତ। କେମିତି ରହିଛି ସୁନ୍ଦରଗଡ଼ରେ ଶୀତ?
ହଁ ସଂଗ୍ରାମ, ଦେଖନ୍ତୁ, ଚଳିତ ବର୍ଷ ଶୀତ ବିଳମ୍ବରେ ଲେଟ୍ରେ ଆସିଥିଲା, କିନ୍ତୁ ଡିସେମ୍ବର ମାସ ରହିଛି, ଡିସେମ୍ବର 20 ଏ ପାଖାପାଖି 10 ଡିଗ୍ରୀ ତଳକୁ ଖସି ଯାଇଥିଲା ପାରଦ। ବର୍ତ୍ତମାନ କିଛି ଦୀର୍ଘ 7 ଦିନରୁ ଅଧିକ ହବ ସୁନ୍ଦରଗଡ଼ ତାପମାତ୍ରା ଯାହା ରହିଛି 8 ଡିଗ୍ରୀ ରହୁଛି ଏବଂ ନିଶ୍ଚିତ ଭାବରେ କିଛି ତ ପର୍ଯ୍ୟଟକ ଯାହା ଆସୁଛନ୍ତି ସୁନ୍ଦରଗଡ଼କୁ ତାର ମଜା ମଧ୍ୟ ନେଉଛନ୍ତି, କିନ୍ତୁ ଗରିବଙ୍କ ପାଇଁ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ସୁନ୍ଦରଗଡ଼ ହେମଗିରି କଥା କୁହନ୍ତୁ, ଲେଫ୍ରିପଡ଼ା କଥା କୁହନ୍ତୁ, ସବଡେଗା, ବାଲିଶଙ୍କରା, ବଣୀଠୁ କୋଇଡ଼ା ପର୍ଯ୍ୟନ୍ତ କୁହନ୍ତୁ, ଶୀତ ହାଡ଼ ଭଙ୍ଗା ଶୀତ ଅନୁଭୂତ କରୁଛନ୍ତି, ଯାହା ଦିନ 11ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେଇଭଳି ଲୋକ ନିଆଁ ଦାଉରୁ ନିଆଁରେ ନିଆଁ ତାପି ହେଉଛନ୍ତି ଏବଂ ନିଆଁ ଦାଉରୁ ନିଜକୁ ରକ୍ଷା କରୁଛନ୍ତି ଥଣ୍ଡାରୁ। ନିଶ୍ଚିତ ଭାବରେ କହିବାକୁ ଗଲେ ଗୋଟେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ନିଶ୍ଚିତ ଭାବରେ ଯୋଉ ଗରିବ ଲୋକ ରହିଛନ୍ତି, ଯୋଉମାନେ ବାହାରେ ଶୋଉଛନ୍ତି, ନିଶ୍ଚିତ ଭାବରେ ରାସ୍ତା କଡ଼ରେ ଯୋଉମାନେ ଶୋଉଛନ୍ତି, ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଗ୍ନି ପରୀକ୍ଷା ଭଳିଆ ସ୍ଥିତି ଦେଖାଦେଇଛି ସଂଗ୍ରାମ।
ପର୍ଯ୍ୟଟକମାନେ ମଧ୍ୟ ଶୀତର ମଜା ନେଉଛନ୍ତି ଏବଂ ଖାସ କରି ଗତକାଲି ରାତିର ଚିତ୍ର କେମିତି ଥିଲା ଥଣ୍ଡାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପର୍ଯ୍ୟଟକମାନେ ଥଣ୍ଡାକୁ ବହୁତ ହିସାବରେ ମଜା ନେଉଛନ୍ତି। ଗତକାଲି ସୁନ୍ଦରଗଡ଼ର ଯଦି ଆମେ କଥା କହିବା, ସନ୍ଧ୍ୟା 7ଟା ନ ହଉଣୁ ସମସ୍ତ ଦୋକାନ ବଜାର ବନ୍ଦ ହେଇଯାଇଥିଲା ଏବଂ ନିଶ୍ଚିତ ଭାବରେ ରାସ୍ତା ସୁନସାନ ହୋଇ ଉଠିଥିଲା ଏବଂ ଯୋଉ ହାଡ଼ ଭଙ୍ଗା ଶୀତ ଅନୁଭୂତ ହଉଛି, ସେ ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଲୋକେ ନିଜ ଘର ଭିତରେ ପଶିକି ରହିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ହାଡ଼ ଭଙ୍ଗା ଶୀତ ଯାହା ଅନୁଭୂତ ହେଉଥିବା ଦେଖାଯାଇଥିଲା ସଂଗ୍ରାମ।
ନିଆଁ ଜାଳି ଏବଂ ତା ସହିତ ଅନ୍ୟ କିଛି ଉପାୟ କରି ଲୋକେ ବର୍ତ୍ତମାନ ସମୟରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଛନ୍ତି। ସେମିତି କ'ଣ ସବୁ ଚିତ୍ର ଆପଣଙ୍କ ସାମ୍ନାରେ, ଆଖି ସାମ୍ନାରେ ପଡୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଆମେ ସୁନ୍ଦରଗଡ଼ ସହରଠୁ ନେଇକି ଗାଁ ଗହଳି ପର୍ଯ୍ୟନ୍ତ ଗୋଟିଏ ହିଁ ଜିନିଷ, ନିଆଁ ଦାଉରୁ ହିଁ ଲୋକେ ରକ୍ଷା ପାଉଛନ୍ତି। ଏବଂ ଏହା ଛଡା ଯଦି ଶୀତକୁ ଆମେ ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୌରପାଳିକାଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ଠାରୁ ମଧ୍ୟ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ତାଙ୍କୁ କମ୍ବଳ ବଣ୍ଟନ କରାଯାଉଛି। ରାତିରେ ପ୍ରଶାସନିକ ଅଧିକାରୀମାନେ ବୁଲି ବୁଲି ତାଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି। ଏହା ସହିତ କିଭଳି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ତାକୁ ବିଭିନ୍ନ ଆଶ୍ରୟସ୍ଥଳୀକୁ ନିଆଯିବ, ସେ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ଏବଂ ନିଶ୍ଚିତ ଭାବରେ କେବଳ ନିଆଁ ଓ କମ୍ବଳ ହିଁ ଗୋଟିଏ ମାତ୍ର ବ୍ୟବସ୍ଥା ପାଲଟିଛି ଯାହାକି ଥଣ୍ଡାରୁ ହିଁ ରକ୍ଷା କରିବ।
ଦେବାଶିଷ, ସକାଳୁ ସକାଳୁ କୁହୁଡ଼ିର ପରିମାଣ ମଧ୍ୟ ଦେଖିବା ପାଇଁ ମିଳୁଛି କି ଏବଂ କାକରର ଚାଦରରେ ଘୋଡ଼େଇ ହେଇଯାଉଛି ସମଗ୍ର ଅଞ୍ଚଳ, ଯାହା ଚିତ୍ର ବୟାନ କରୁଛି?
ନିଶ୍ଚିତ ଭାବରେ ଗୋଟେ ପଟେ ତ ଥଣ୍ଡା ଲାଗି ଯାଉଛି ସଂଗ୍ରାମ, କିନ୍ତୁ ଅନ୍ୟପଟେ ପ୍ରକୃତି ରାଣୀ ମଧ୍ୟ ତାର ଯାହା ଶୋଭା ମେଲି ଦେଇଛି। ନିଶ୍ଚିତ ଭାବରେ କାକର ଦେଖିବାକୁ ମିଳୁଛି, ସକାଳୁ ସକାଳୁ କୁହୁଡ଼ିର ମଜା ମଧ୍ୟ ଲୋକେ ନେଉଛନ୍ତି। ଗାଡି ଚଳାଚଳ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଇଛି, କିନ୍ତୁ ଲୋକେ ସକାଳୁ ମର୍ଣ୍ଣିଂ ୱାକ୍ ବାହାରିବା ସମୟରେ କୁହୁଡ଼ିର ମଜା ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରକୃତି ରାଣୀ ମଧ୍ୟ ତାର ଯୋଉ ଶୋଭା ରହିଛି, ବିଭିନ୍ନ ଆପଣ ଫୁଲଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ଯାହା ଫୁଲ ଗଛ ରହିଛି, ବଗିଚା ରହିଛି, ନିଶ୍ଚିତ ଭାବେ ତା ଉପରେ କାକର ଆଚ୍ଛାଦିତ ହେଇକି ରହିଛି ଏବଂ ବିଭିନ୍ନ ଫୁଲ ଏବଂ ବିଭିନ୍ନ ଯାହା ପ୍ରକୃତି ରାଣୀର ଶୋଭା ନିଶ୍ଚିତ ଭାବରେ ଏ ଚହଟି ଉଠିଛି ଏବଂ ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି।
ଦେବାଶିଷ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଯୋଡ଼ି ହେବି ଆପଣଙ୍କ ସହିତ। ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି ଆମ ସହିତ ଭୁବନେଶ୍ୱରରୁ, ତାଙ୍କର ପ୍ରତିକ୍ରିୟା ନେବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନ୍ଦରଗଡ଼ରେ ଶୀତର ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ରାଜଧାନୀ ମଧ୍ୟ ଶୀତର ଚାଦରରେ ଢାଙ୍କି ହେଇଯାଇଛି, ରାଜଧାନୀରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। କେମିତି ରହିଛି ରାଜଧାନୀର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ଭୁବନେଶ୍ୱରର ସକାଳୁ ସକାଳୁ କେମିତି ଥଣ୍ଡା ଦେଖୁଛନ୍ତି ଆପଣ ଏବଂ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ସ୍ୱେଟର, ଜ୍ୟାକେଟ, ମଫଲର ଏସବୁର ବ୍ୟବହାର କରୁଥିବେ, ଚା ଷ୍ଟଲ୍ ଗୁଡ଼ିକରେ ଲୋକମାନେ ଚା ପିଇବା ସହିତ ଶୀତର ମଜା ନେଉଥିବେ, ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନେ ଶୀତକୁ ନେଇ ଚର୍ଚ୍ଚା କରୁଥିବେ, କେମିତି ରହିଛି ସାମଗ୍ରିକ ଚିତ୍ର ଭୁବନେଶ୍ୱରରେ ଶୀତର?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଶୀତର ଲହରୀ 2 ଦିନ ହେଲା ପଡ଼ିଛି ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି କି ସେ ଯେଉଁ ଭିଜୁଆଲ ଏବେ ଦେଖିବାକୁ ଚାହିଁବେ, କାରଣ ଭୁବନେଶ୍ୱର ରସୁଲଗଡ଼ର ଓଭରବ୍ରିଜ୍ର ସବୁବେଳେ ଜନଗହଳିପୂର୍ଣ୍ଣ ଓଭରବ୍ରିଜ୍ ଥାଏ, ସବୁବେଳେ ଗାଡ଼ି ମାନେ ପୁରା ଜାମ୍ ଥାଏ। କିନ୍ତୁ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସଂଗ୍ରାମ, ଦେଖିପାରୁଥିବେ ପୁରା ରାସ୍ତା ଫାଙ୍କା ରହିଛି। ଦିନ 8ଟା ହେଲାଣି, କିନ୍ତୁ କୁହୁଡ଼ିର ଯେଉଁଭଳିଆ ପ୍ରସାର ହେଇଛି ତା ଫଳରେ ଆପଣ ଦେଖିପାରୁଥିବେ ଗାଡ଼ି ଘୋଡ଼ା ବି ଠିକ୍ସେ ବାହାରୁ ନାହାନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଶୀତର ଲହରୀ 2 ଦିନ ହେଲାଣି ପଡ଼ିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ହଉ, ବିଭିନ୍ନ ସ୍ଥାନରେ ବି 4 ଡିଗ୍ରୀରୁ ତଳକୁ ତାପମାତ୍ରା ଖସିଛି। ଏବଂ ଦାରିଙ୍ଗବାଡ଼ି ପାଖକୁ ଯଦି କହିବାକୁ ପଡ଼େ, ତାହେଲେ ଦାରିଙ୍ଗବାଡ଼ି ଅଞ୍ଚଳରେ ପାରଦ 3.5 ଡିଗ୍ରୀରେ ପହଞ୍ଚିଛି। ଏବଂ ସାରା ଓଡ଼ିଶାରେ ଶୀତର ଲହରୀ ଯେମିତି 2 ଦିନ ପୂର୍ବରୁ ପଡ଼ିନଥିଲା, ଲୋକମାନେ ସନ୍ଦେହ କରୁଥିଲେ ଏ ବର୍ଷ ବି ଶୀତର ଲହରୀ ପଡ଼ିବ କି ନ ପଡ଼ିବ, କିନ୍ତୁ ଶୀତର ଲହରୀ ପଡ଼ିଛି ଏବଂ ଯେଉଁଭଳି ଶୀତ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପାଣିପାଗ ବିଭାଗରୁ ବି ସୂଚନା ଦିଆଯାଇଛି, ଯେମିତି ସରସ ସୂଚନା ଦେଉଥିଲେ କି ଆହୁରି ଶୀତ ବି ଆହୁରି 4-5 ଦିନ ଯାଏଁ କଣ୍ଟିନ୍ୟୁ କରିବ। ଏବଂ ଏ ଯେଉଁ ଶୀତ ଧୀରେ ଧୀରେ ଲୋକମାନେ ବି ମଜା ନେଉଛନ୍ତି ଏବଂ ରାତିରେ ହଉ ଘରୁ ବାହାରୁନାହାନ୍ତି ଏବଂ ସକାଳ ଦିନ 8ଟା ହେଲାଣି ରାଜରାସ୍ତା ପୁରା ଫାଙ୍କା ରହିଛି।
ସତ୍ୟଜିତ, ଆମେ ଦେବାଶିଷ କବିଙ୍କ ସହିତ ସତ୍ୟଜିତ, ଆମେ ଦେବାଶିଷ କବିଙ୍କ ସହିତ ଆଲୋଚନା କରୁଥିଲୁ ସୁନ୍ଦରଗଡ଼ର ଶୀତ ବିଷୟରେ।
ସଂଗ୍ରାମ,
ସେ ବି କହୁଥିଲେ ଯେ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେମିତି ଚାଦର, ବେଡସିଟ୍, କମଳ ଏସବୁର ସାହାରା ନେଉଛନ୍ତି। କିନ୍ତୁ ରାଜଧାନୀ ଯେହେତୁ ଆଧୁନିକ ସହର, ତେଣୁ ଏଠି ଲୋକଙ୍କର ବେଶ ପୋଷାକ ପରିଧାନ କେମିତି ଦେଖୁଛନ୍ତି? ଜ୍ୟାକେଟ, କ୍ୟାପ୍ ଏବଂ କିଛି ଅତ୍ୟାଧୁନିକ ପୋଷାକ ଭିତରେ ଲୋକେ ଶୀତକୁ ଦେହକୁ ଛୁଇଁବା ପାଇଁ ଦଉନାହାନ୍ତି କି?
ନିଶ୍ଚିତ ଭାବେ ସଂଗ୍ରାମ, କାରଣ ଆପଣ ଦେଖିପାରୁଥିବେ ଆମେ ବି ନିଜେ ଜ୍ୟାକେଟ୍ ପିନ୍ଧିଛୁ, କାରଣ ଆମକୁ ବି ଶୀତ ଅନୁଭୂତ ହେଉଛି। ଏବଂ ଆପଣ ଦେଖିପାରୁଥିବେ ରାଜରାସ୍ତାରେ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଯେଉଁ ଲୋକମାନେ ଯାଉଛନ୍ତି, ଯେଉଁ ଲୋକମାନେ ଗାଡ଼ିରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ସେମାନେ ବି ଶୀତ ବସ୍ତ୍ର ପରିଧାନ କରିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ କେହି ବି ଜଣେ ସିଙ୍ଗଲ ବି ଜଣେ ବିନା ଶୀତ ବସ୍ତ୍ରରେ ରାଜରାସ୍ତାକୁ ଫେରୁନାହାନ୍ତି। ଆପଣ ଦେଖିବେ ସ୍କୁଟିରେ ଜଣେ ଯାଉଛନ୍ତି, ସିଏ ବି ଶୀତ ବସ୍ତ୍ର ପିନ୍ଧି ଯାଉଛନ୍ତି। ଏବଂ ଯେଉଁ ଗୋଟେ ମାହୋଲ ରହିଛି ପୁରାପୁରି ରାଜଧାନୀରେ, ଯେଉଁ ଶୀତ ବସ୍ତ୍ର ବିକ୍ରି ସ୍ଥାନ ଯେଉଁଟା କହିବାକୁ ଗଲେ ମାର୍କେଟ ବିଲ୍ଡିଂ, ପୁରା ସବୁ ଶୀତ ବସ୍ତ୍ର ଦୋକାନ ମାନଙ୍କର ମାନେ ଜୋରଦାର ଭିଡ଼ ଜମୁଛି। ସନ୍ଧ୍ୟା ହେବ ମାତ୍ରେ ଶୀତ ବସ୍ତ୍ର କିଣିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି ଏବଂ ଏ ଭିଡ଼ ବହୁତ ମାତ୍ରାରେ ରହିଛି। ଏବଂ ଯେଉଁଭଳି ଶୀତ ଅନୁଭୂତ ହେଉଛି, ସମସ୍ତେ ରାଜଧାନୀବାସୀ ସମସ୍ତେ ଖୁସି ହେଉଛନ୍ତି, କାରଣ ଶୀତ କେବେ ଭୁବନେଶ୍ୱରରେ ବହୁତ ସମୟ ଦେଖାଇବାକୁ ମିଳେ ନାହିଁ। ପ୍ରତିବର୍ଷ ଶୀତ ବହୁତ କମ୍ ପଡ଼ିଥାଏ, କିନ୍ତୁ ଏ ବର୍ଷ ଯେତେବେଳେ ଶୀତ ଅଧିକ ମାତ୍ରାରେ ଧୀରେ ଧୀରେ ପ୍ରତିଦିନ ଦିନ ବଢ଼ିବାକୁ ଆରମ୍ଭ କରି ଶୀତ ବି ବଢ଼ୁଛି, ତାକୁ ବି ମଜା ରାଜଧାନୀବାସୀ ବି ଉଠାଉଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୀତ ସାରା ରାଜ୍ୟକୁ ଛୁଇଁଛି, 10 ଡିଗ୍ରୀରୁ ତଳକୁ ଖସି ଆସିଛି 13ଟି ସହରର ତାପମାତ୍ରା। ଭୁବନେଶ୍ୱରର ମଧ୍ୟ ତାପମାତ୍ରା ଖୁବ ତଳକୁ ଖସି ଆସିଛି। 2 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ତା ସହିତ ଆଗକୁ ଆହୁରି ଶୀତ ବଢ଼ିବାର ବା ତାପମାତ୍ରା କମିବାର ସମ୍ଭାବନା ରହିଥିବା ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ କିଛି ଲୋକ ଶୀତର ତ ମଜା ନେଉଛନ୍ତି ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଶୀତ କିନ୍ତୁ କାଳ ସାଜିଛି।